ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ବୋବାଲ ଏଜୁକେସନ୍ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ପଢ଼ିବା ଅନୁଶୀଳନୀ 1A, ଗୋଟେ ଗୋଟେ କରି କରି ଚାଲିବା। କିନ୍ତୁ ଆ ପୂର୍ବରୁ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ତୁମେ ସମସ୍ତେ ଫାଷ୍ଟ କନସେପ୍ଟ ଭିଡ଼ିଓ ଦେଖିଦିଅ। ସାଇଡ଼୍ରେ I ବଟନ୍ରେ ଦିଆହେଇଛି। ଆଗେ ସେ ଭିଡ଼ିଓ ଦେଖିଲା ପରେ ଇଏ ଭିଡ଼ିଓ ଦେଖିଲେ ଏତେ ସହଜ ଲାଗିବ, କହିଲେ ନ ସରେ। ଫାଷ୍ଟ ସେ ଭିଡ଼ିଓ ଦେଖି ସାରିଲା ପରେ ଇଏ ଅନୁଶୀଳନୀ ଚାପ୍ଟର ଏତେ ସହଜ ଲାଗିବ, ତୁମେ ଭାବିନଥିବ ଯେ ସହସମୀକରଣ ଏତେ ବି ସହଜ ହେଇପାରେ। ଆଚ୍ଛା, ସମୟ ନ ବର୍ବାଦ କରି ଆମେ ଡାଇରେକ୍ଟ ଆରମ୍ଭ କରିବା। କ'ଣ ଅନୁଶୀଳନୀ 1Aର ଫାଷ୍ଟ ଏକ ନମ୍ବରଟା। ଏକ ନମ୍ବରରେ ଦେଖ ଦେଇଛି x plus y is equal to 0, ଅନ୍ୟତମ ସମାଧାନ ବାହାର କର। ଆମେ ଗୋଟେ ଗୋଟେ କରି କରି ଚାଲିବା। ଏଇଠି ଏକ number I, x plus y is equal to 0, x plus y is equal to 0 ଦେଇଛି, ଠିକ୍ ଅଛି। ସିଏ କ'ଣ କହିଲା ଯେ ଅନ୍ୟତମ ସମାଧାନ କ'ଣ? ତୁମର ବହିରେ କ'ଣ ଦେଇଛି ଦେଖ, x plus y is equal to 0 ସମୀକରଣ ଅନ୍ୟତମ ସମାଧାନ is equal to କେତେ? 4 4 4 5 5 5 -4 4 -4 5। କେମିତି ଜାଣିବ? କିଛି ନାହିଁ, ଗୋଟିଏ ପଟରେ ଏକ୍ସ ରଖିଦିଅ, ସେପଟରେ କ'ଣ ହେଲା? ମାଇନସ୍ ୱାଇ। ତାହେଲେ ଏକ୍ସର ଭ୍ୟାଲୁ ଯାହା, ମାଇନସ୍ ୱାଇର ଭ୍ୟାଲୁ ମାଇନସ୍, ଖାଲି ଏକ୍ସ ଭ୍ୟାଲୁ ଯାହା ମାଇନସ୍ ୱାଇ ସହିତ ସମାନ। ତାହେଲେ ଏକ୍ସ ଯାହା ହେଇଥିବ, ଦେଖ ଅପସନ୍ ଦେଖ, ଏବେ ଅପସନ୍ ଦେଖ, 4 5, ଗୋଟିଏ ପ୍ଲସ୍ ହେବ, ଗୋଟେ ମାଇନସ୍ ହେବ। କାରଣ ଏଇଟା ସ୍ଥାନାଙ୍କ ହେଲେ ଏଇ ସ୍ଥାନାଙ୍କ ପାଇଁ ଏଇଟା ଏକ୍ସ, ଏଇଟା ୱାଇ। ସିଏ କହିଛି ଏକ୍ସଟା ପ୍ଲସ୍ ହେବ, ୱାଇଟା ମାଇନସ୍ ହେବ। ତାହେଲେ ଏମିତି ଆଉ କିନ୍ତୁ ସେମ୍ ହେବ। ତାହେଲେ ଆମର ଦେଖ 4 5 ହେବ ନାହିଁ, ପ୍ଲସ୍ ମାଇନସ୍ ନାହିଁ, 5 5 ହେବ ନାହିଁ, -4 4, -4 4 ହେବ କି ନା? ହେବ ନା ହେବନି? କାହିଁକି ହେବନି? ଦେଖ, ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଆଉ ସେମ୍ ହେବା ଦରକାର। ତାହେଲେ ଆନ୍ସର୍ କ'ଣ ହେଲା? 4 ଆଉ -4। ତାହେଲେ ଏକ୍ସ ସେଟାକୁ ଆମେ ଏଇଟାକୁ ଏମିତି ଲେଖିପାରିବାନି, ଏକ୍ସ ଆଉ ମାଇନସ୍ ଏକ୍ସ, ହଁ କି ନାହିଁ? ଠିକ୍ ସେଇଆ, ମୁଁ ତ ସେଇଆ ହିଁ ଲେଖିଲି ନା। ଏଟାକୁ ଆମେ ବି ଏମିତି ବି ଲେଖିପାରିବା, ଅର୍ ମାଇନସ୍ ଏକ୍ସ ଏକ୍ସ, ଏଇ ଆକାରରେ ଯେଉଁଟା ଥିବ ସେଇଟା ହିଁ ତୁମର ଆନ୍ସର୍। ଦେଖ, ସେଇଭଳିଆ କିଏ ଅଛି? -4 ଆଉ 4, ହଁ କି ନାହିଁ? ଆସ ପିଲାମାନେ, ଆମେ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ ଦେଖ, x minus 2 y is equal to 0, ଅନ୍ୟତମ ସମାଧାନ same, x minus 2 y is equal to 0। ତାହେଲେ ଗୋଟେ ପଟରେ ଏକ୍ସ ରଖିଦିଅ, ସେପଟରେ କେତେ ହେଇଗଲା? 2 ୱାଇ। ତାହା ଆଚ୍ଛା, ଆମେ ଏମିତି କହିପାରିବା ଏଟାକୁ ୱାଇରେ ଦୁଇ ଗୁଣିଲେ ଯେତିକି ହେବ ତାର ଅଧାଟା ହେଉଛି ଏକ୍ସ, ମାନେ ଏକ୍ସଟାର ଡବଲଟା ହେଉଛି ୱାଇ। ସେଇଭଳିଆ କିଏ ଅଛି ଦେଖ, ଏକ୍ସର ଡବଲ ହେଉଛି ୱାଇ, 4 2 ହେବ କି ନା? ଆଉ ଦୁଇଟାଙ୍କ ପ୍ଲସ୍ ହେବ, ଦୁଇଟାଙ୍କ ପ୍ଲସ୍ ହେଲେ 4 2 minus -4 2, 4 -2, -4 -2, ଫାଷ୍ଟଟା ହିଁ ଆନ୍ସର୍ ହେବ। କାରଣ ଦେଖ, ବର୍ତ୍ତମାନ ଏଇଟାକୁ ଆମେ ଏମିତି ବି ଲେଖିପାରିବାନି, 4 ଆଉ 4 2 କାହିଁକି ହେବ? ଦେଖ, ଏଟାକୁ ଆମେ ଏମିତି ବି ଲେଖିପାରିବା, or 2 y is equal to minus x, minus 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 କଟିଗଲା, ତାହେଲେ 2 y is equal to x, ଏମିତି ବି ଲେଖିପାରିବା। ତାହେଲେ ଆମର ଗୋଟିଏ ଆରପଟଟା ଡବଲ୍ ହେଇଥିବା ଦରକାର। ତାହେଲେ ସେଇଭଳିଆ ଅପସନ୍ଟା କିଏ? 4 ଆଉ 2, ହଁ କି ନାହିଁ? ହେଇଛି 2x plus y plus 2 is equal to 0। ସିଏ କହିଛି ଯେ ଅନ୍ୟତମ ସମାଧାନ, ଏଥିରେ କିଛି ବାହାର କରିବା ଦରକାର ନାହିଁ। ଡାଇରେକ୍ଟ ତୁମେ ଏଇଟା ଇଏ ସମୀକରଣଟା ଏକ୍ସ ୱାଇର କେଉଁ ଭ୍ୟାଲୁ ପକେଇଲେ is equal to 0 ହେବ। ଏଇଟାକୁ କ'ଣ ପକେଇଲେ? ସବୁ ତ ପ୍ଲସ୍ରେ ଅଛି। ତାହେଲେ କ'ଣ ହେଲା? ଏକ୍ସଟା ଯଦି 0 ହେଇଗଲା, ତାହେଲେ ଏଇଟା 0 ହେଇଯିବ, ୱାଇଟା ତାହେଲେ ୟା କାମ ସରିଗଲା। ଏବେ ବି ରହିଲା ୱାଇ ଆଉ 2। ୱାଇ 2 କେମିତି କଟିବ? ଯଦି ୱାଇଟା ମାଇନସ୍ ହେଇଗଲା, -2, ତାହେଲେ ଟୋଟାଲ ସମୀକରଣଟା 0 ହେଇଯିବ ନା ନାହିଁ? ତାହେଲେ LHS is equal to RHS, ବୁଝିପାରୁଛ? ତାହେଲେ ଆମେ କ'ଣ କରିବା? ଏକ୍ସଟା 0 ହେବ ଆଉ ୱାଇଟା -2 ହେଲେ ହିଁ ଇଏ ସମୀକରଣ ଅନନ୍ୟ ସମାଧାନ ବାହାରିବ। ଦେଖ, ତୁମ ଅପସନ୍ କହିଛି ଏକ୍ସଟା 0 ଆଉ ତାପରଟା -2, ତାହେଲେ ଅପସନ୍ 4 ଅପସନ୍ରେ କ'ଣ ଅଛି? 0 -2। ଆଚ୍ଛା ପିଲାମାନେ, ଆମେ ଫୋର୍ଥ ବିଟ୍ ଦେଖିବା। ଫୋର୍ଥ ବିଟ୍ କ'ଣ ଅଛି ଦେଖ, x minus 4 y plus 1 is equal to 0। ଇଏ କେସ୍ରେ ସିଏ କ'ଣ କହିଛି?
ବାହାର କରିବା ପାଇଁ କ'ଣ କହିଛି? ଏକ୍ସର ମାନ। ଏକ୍ସର ମାନ ମାନେ କ'ଣ? ଏକ୍ସଟାକୁ ଏପଟରେ ରଖିଦିଅ ଗୋଟେ ପଟରେ, ଆଉ ସବୁ ସେପଟକୁ ଫୋପାଡ଼ି ଦିଅ। ତାହେଲେ x is equal to 4y minus 1। ତୁମକୁ ଅପସନ୍ କ'ଣ ଦେଇଛି ଦେଖ, ସେ କେଉଁଠି ଅପସନ୍ରେ କେଉଁଠି ଅଛି ଏଇଭଳିଆ 4y minus 1? ଯେଉଁଟା ଅଛି ସେଇଟା ହିଁ ତୁମର ଆନ୍ସର୍। କେତେ ସହଜ ଦେଖ। ଦେଖ, ସେମ୍ ପୂର୍ବ କ୍ୱେଶ୍ଚନ୍ ଭଳିଆ ଇଏ ବି କ୍ୱେଶ୍ଚନ୍ ସେଇଭଳିଆ। ସେ କହିଛି 2x minus y plus 2 is equal to 0। ତାହେଲେ ସେ କହିଛି ୱାଇର ଭ୍ୟାଲୁ ବାହାର କର। ୱାଇ ମାନେ ୱାଇ କି ଗୋଟେ ପଟରେ ରଖିଦିଅ, ଆଉ ସବୁ ସେପଟକୁ ଫୋପାଡ଼ି ଦିଅ। ତାହେଲେ ୱାଇ କି ମୁଁ ଯଦି ତୁମେ କହିବ ଯେ minus y is equal to minus 2 minus 2y 2x, ତାହେଲେ ଏକ୍ସ ମାଇନସ୍ ସେପଟରୁ କମନ୍ ନେଇଯାଇନି, minus y is equal to minus 2 plus 2x, bracket ଦେଇଦେଲି, ଇଏ ମାଇନସ୍ ମାଇନସ୍ କଟିଗଲା ଦି ସାଇଡ଼୍ରେ। ତାହେଲେ ୱାଇ is equal to କେତେ? 2 ପ୍ଲସ୍ 2x। ଏଇଟା ହିଁ ତୁମର ଆନ୍ସର୍। ଦେଖ, ଆମେ ଲାଷ୍ଟ ବିଟ୍ ଦେଖିବା। 1 ନମ୍ବରର କ'ଣ ଦେଇଛି? X minus 2y plus 3 is equal to 0। ସେ ମାଗିଛି କ'ଣ? ୱାଇର ଭ୍ୟାଲୁ। ମାନେ ୱାଇ ଗୋଟେ ପଟରେ ରଖିଦେବା, ନଚେତ ଆମେ ଏଇ ୱାଇଟାକୁ ସେପଟକୁ ନେଇଗଲେ ମାଇନସ୍ ଅଛି, ସେପଟକୁ ପ୍ଲସ୍ ହେଇଯିବ। ତାହେଲେ ଆମେ ଏମିତି ଲେଖିପାରିବାନି, 2y is equal to x plus 3। ସେ କହିଛି ୱାଇର ଭ୍ୟାଲୁ ବାହାର କର, y is equal to x plus 3 by 2। ଏଇଟା ହିଁ ଆନ୍ସର୍। ଆଚ୍ଛା ପିଲାମାନେ, ଆମେ 1 ନମ୍ବର ସରିଯାଇଥିଲା, ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ସେଥିରେ ଦେଇଛି ତୁମର ସେକେଣ୍ଡ କ୍ୱେଶ୍ଚନ୍ ଏଇଆ ଦେଇଛି ଯେ ଡବଲ ଡବଲ ସମୀକରଣ ଦେଇଦେଇଛି, ଆଉ କହିଛି ଯେ କେଉଁଟା ଅନନ୍ୟ ସମାଧାନ, କେଉଁଟା ଅସଂଖ୍ୟ ସମାଧାନ ଏବଂ କେଉଁଟା ସମାଧାନ ସମ୍ଭବ ନୁହେଁ। ଏଇଟା ଜାଣିବା ପାଇଁ ଛଅଟା ଦେଇଛି, ସବୁଗୁଡ଼ା ସିମିଲାର। ମୁଁ ତିନୋଟି ଏକ୍ଜାମ୍ପଲ୍ ନେଇଛି, ସବୁଥିରୁ ଗୋଟେ ଗୋଟେ ଟାଇପ୍ର ନେଇଛି। ଆଚ୍ଛା ପିଲାମାନେ, ଆମେ ଦେଖୁଥିଲେ କ'ଣ ଫାଷ୍ଟ ଏକ ନମ୍ବର, ଏକ ଦୁଇ ନମ୍ବରର ଫାଷ୍ଟ ବିଟ୍ଟା ଦେଖ। ଦୁଇ number first a1, b1, c1 ଆଉ ଏ ସମୀକରଣରୁ a1, a2, b2 ଆଉ c2 ବାହାର କରିଦେଲେ। ଆଚ୍ଛା, ଫାଷ୍ଟ କ'ଣ କଲେ କି ଆମେ a1, b1, c1 ବାହାର କରିଦେଲେ, a2, b2, c2 ବାହାର କରିଦେଲେ। ବର୍ତ୍ତମାନ ଆମକୁ ସେ କହିଛି କ'ଣ, ରିଲେସନ୍ କ'ଣ କହିଛି ଯେ ଅନନ୍ୟ ସମାଧାନ କି କେଉଁ ଭଳିଆ ସମାଧାନ ହେବ। ତାହେଲେ ରିଲେସନ୍ କ'ଣ ଅଛି? ଏଇ ଏତିକି ଅଛି, ଏଇଟାକୁ ଆମେ ଡାଇରେକ୍ଟ ଲେଖିଦେବା a1 by a2 is equal to b1 by b2 is equal to c1 by c2। ଏବେ ଦେଖିବା ଯେ ଏ ରିଲେସନ୍ରେ କେଉଁଠି ଆଗେ ତା ଜାଗାରେ ଯାହା ଯାହା ବସେଇଦେବା, ତାପରେ ଜାଣିପାରିବା ଯେ ଏଇଟା କେଉଁଟା ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କି ଅସମ୍ଭବ ସମାଧାନ। ସେଟା ଆମେ ପରେ ଦେଖିବା, ଯେତେବେଳେ ଆଗେ ଯେ ପର୍ଯ୍ୟନ୍ତ ଆମେ ଭ୍ୟାଲୁ ପକେଇ ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି। ଆଚ୍ଛା, a1 by a2, a1 କେତେ ଅଛି? 1। a2 କେତେ? 1। ଠିକ୍ ଅଛି। ଆମେ ଖାଲି ବି ୱାନ୍ କେତେ ଅଛି? ବି ୱାନ୍ ଅଛି 1, ଏଇଟା ହେଉଛି ମାଇନସ୍ 1। ସି ୱାନ୍ କେତେ ଅଛି? 1, ଏଇଟା 1। ବର୍ତ୍ତମାନ ଏବେ ସେ କ'ଣ କହିଲା ଯେ ଏଇଟା କେଉଁ ପ୍ରକାର? ଦେଖ, ଏଇଟା ଆ ସହିତ ସମାନ ନୁହଁ, ଇଏ ଆ ସହିତ ସମାନ ନୁହଁ। ତାହେଲେ ଆମେ ଯେକୌଣସି ଗୋଟେ କହିପାରିବା। କ'ଣ କହିପାରିବା ଯେ ଏଟା ହେଉଛି କ'ଣ a1 by a2 not equal to, ଆମେ ଏଟାକୁ ଏପର୍ଯ୍ୟନ୍ତ ବି ଯିବା ନାହିଁ, a1 by a2 not equal to b1 by b2 ନା, ଏଟା କେଉଁଟା? ଏଇଟା ହିଁ ହେଲା। ତାହେଲେ ଏଇଟା କେଉଁ ସମାଧାନ? ଅର୍ଥାତ୍ ହେଉଛି ଅନନ୍ୟ ସମାଧାନ। ବୁଝିପାରିଲ? ତାହେଲେ ଇଏ 1 ନମ୍ବର ବିଟ୍ଟା କ'ଣ ହେଲା? ଅନନ୍ୟ ସମାଧାନ। ବୁଝିପାରିଲ କେମିତି କଲେ? ଫାଷ୍ଟ କ'ଣ a1 by a1, a2, b1, b2 ପକାଇଦେଲେ, ଦେଖିଲେ ବର୍ତ୍ତମାନ ସମାନ ହେଉଛି। ସମାନ ଯଦି ହେଇଯାଇଥାନ୍ତା ତାପରେ c1 by c2 ଆଡ଼କୁ ଯାଇଥାନ୍ତେ। ଆମର ତ ଏଇଠୁ ଭୁଲ ହେଇଗଲା, ତାହେଲେ ଆମେ c1 by c2 କତିକି ଯିବା ହିଁ ନାହିଁ। ତାହେଲେ ଏଇଟା ହେଲା ଅନନ୍ୟ ସମାଧାନ। ବୁଝିପାରୁଛ? ଆଚ୍ଛା ପିଲାମାନେ, ଆମେ ଫାଷ୍ଟ ବିଟ୍ ଦେଖିଦେଲେ, ଏବେ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ ଦେଇଥିଲା, ଆମେ ଏବେ ଜାଣିସାରିଥିବା ଯେ ଆମେ ଯେକୌଣସି ସମୀକରଣ ଦେଇଥିବୁ ତାର a1, a2, a1, b1, c1 ବାହାର କରିଦେବା, a2, b2, c2 ବାହାର କରିଦେବା। ତାପରେ ଯାଇକି ଆମେ କ'ଣ କରିବା, ସେ କ'ଣ କେଉଁ ପ୍ରକାରର ସମାଧାନ ହେବ ବୋଲି। ଫାଷ୍ଟ ଆମେ କରିଦେବା, ଏଥିରୁ ଏ ୱାନ୍ ବାହାର କରିଦେବା। ଆରେ ଏ ୱାନ୍ କେତେ? A1 is equal to 1, a2, b1 is equal to କେତେ? B1 is equal to 1, c1 is equal to କେତେ? 1। ଏଠି କେତେ? A2 is equal to 2, b2 2 ଆଉ c2 2। ଏବେ ଆମେ କ'ଣ କରିବା? ଏବେ କରିବା କ'ଣ ଯେ ଆମେ ରିଲେସନ୍ ଦେଖିବା, a1 by a2 is equal to b1 by b2 ଆଉ c1 by c2। ଆଗେ ପକେଇ ଯିବା। A1 କେତେ ଅଛି? 1। ବି ୱାନ୍ କେତେ ଅଛି? ଏ ଟୁ କେତେ ଅଛି? 2। ବି ୱାନ୍ଟା ହେଉଛି 1, ଏଇଟା 2, ଏଇଟା 1, ଏଇଟା 2। ଇଏ ସବୁ ଗୁଡ଼ାକ ସମାନ, 1 by 2 is equal to 1 by 2 is equal to 1 by 2। ତାହେଲେ ଏଇଟା କେଉଁ ପ୍ରକାର ସମାଧାନ? ଏଇଟା କେଉଁ ପ୍ରକାର? ଏଇଟା a1 by a2 is equal to b1 by b2 is equal to c1 to c2 ହେଲେ ଏଇଟା କେଉଁଟା?
ସେକେଣ୍ଡ ବିଟ୍ କ'ଣ? ଅସଂଖ୍ୟ ସମାଧାନ, ବୁଝିପାରୁଥିବ। ତାହେଲେ ଏଇଟା କ'ଣ ହେଇଗଲା? ଅସଂଖ୍ୟ ସମାଧାନ। ଆଚ୍ଛା ପିଲାମାନେ, ଆମେ ଥାର୍ଡ଼ ବିଟ୍ଟା ଦେଖିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖ। ଏଇଟା x plus y plus 1 is equal to 0 ଏବଂ x plus y plus 3 is equal to 0। ତାହେଲେ ଏଥିରେ ଏ ୱାନ୍ କେତେ? 1, ଏ ବି ୱାନ୍ କେତେ? 1, ସି ୱାନ୍ କେତେ? 1, ଏ ଟୁ କେତେ? 1, ବି ଟୁ 1, ସି ଟୁ 3। ତାହେଲେ ଆମେ ରିଲେସନ୍ ଦେଖିବା, a one by a two is equal to b one by b two is equal to c one by c two। ଆମେ ପକେଇ ଯିବା ଆଗେ କେଉଁଠି କ'ଣ ହେଉଛି, ଆମେ ତ ଜାଣିନାହାନ୍ତି ନା କିଛି କ'ଣ ହେବ। ତାହେଲେ 1 by 1 is equal to b one by b two, 1 by 1, ଠିକ୍ ଅଛି, ଏପର୍ଯ୍ୟନ୍ତ ଠିକ୍ ହେଲା। ଏବେ ସି ୱାନ୍ କତିକି ଯିବା, is equal to 1 by 3। ତାହେଲେ 1 is equal to 1 by 3 ସହିତ ସମାନ କି ନା? ତାହେଲେ 1 by 1 is equal to 1 by 1, not equal to c one by c two। ତାହେଲେ ଏଇଟା କେଉଁ ପ୍ରକାର? ଏଇଟା କେଉଁଠି ଥିଲା? ଥାର୍ଡ଼ ଅସମ୍ଭବ ସମାଧାନ ଥାର୍ଡ଼ ବିଟ୍ରେ। ବୁଝିପାରୁଛ କେତେ ସହଜ? ଏଇଟା ହେଲା କ'ଣ? ଅସମ୍ଭବ ସମାଧାନ। ଅଦରୱାଇଜ ଆମେ କ'ଣ କହିପାରିବା? ଏଇଟା ଅସଙ୍ଗତ ବି। ଏବେ ଦେଖିବା ଆମେ 3 ନମ୍ବର। ଦେଖ, 3 ନମ୍ବରରେ ସେ କିଛି କହିନାହିଁ, ଏତେ ସହଜ, ବହୁତ ସହଜ କହିଛି। କ'ଣ କହିଛି? ନିମ୍ନଲିଖିତ ସମୀକରଣରେ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁ ବାହାର କର। ମୁଁ ତୁମକୁ ଆଗରୁ ବି କହିଛି, ଯେତେ ଲେଖଚିତ୍ର ପାଇଁ ହେଲେ ଆମେ କ'ଣ ଆଗେ ସମୀକରଣକୁ y is equal to m x plus c ଆକାରରେ ଲେଖିବା। ଦେଖ, ଆମେ ଏଇଟା ଇଏ ମୁଁ ଇଏ ଛଅଟାଙ୍କ ବିଟ୍ ଏକା ଟାଇପ୍ର, ଛଅଟାଙ୍କ ବିଟ୍ ଏକ I two I three I ସବୁଗୁଡ଼ାକ ଏକା ଟାଇପ୍ର, କିନ୍ତୁ ଯେକୌଣସି ଗୋଟିଏ ମାନେ ସବୁଗୁଡ଼ାକ ସିମିଲାର ଅଛି। ମୁଁ ତୁମକୁ ଯେକୌଣସି ଗୋଟେ କରିକି ଦେଖାଇ ଦେଉଛି। ଦେଖ, ଆମେ ଭି ଆଇଟା ନେଲେ, ଭି ଆଇଟା ନେଲେ କ'ଣ ସେ କ'ଣ କହିଛି ଯେ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁ ବାହାର କର। ତ ସେ କ'ଣ କରିବା? ଆମର କ'ଣ କେଉଁ ଆକାରରେ ଲେଖିବା? ୱାଇ is equal to ଆମେ କେଉଁ ଆକାରରେ ଲେଖିବା? Y is equal to m x plus c ଆକାରରେ ବନେଇବା ଯେଉଁ ସମୀକରଣକୁ। ତାହେଲେ ୱାଇକୁ ଗୋଟେ ପଟରେ ରଖିବା। ତାହେଲେ y is equal to minus y is equal to minus 4 minus 2x। ଏବେ ମାଇନସ୍ ଟିକେ ଅଡ଼ୁଆ ଲାଗୁଛି, ତାହେଲେ ମାଇନସ୍ ଏପଟରେ ୱାଇ ଥାଉ, ମାଇନସ୍ଟା କମନ୍ ନେଇନି, 4 ମାଇନସ୍ ପ୍ଲସ୍ 2x ହେଇଗଲା। ବର୍ତ୍ତମାନ କ'ଣ କଲି? ଓ ଦୁଇ ପଟରେ ୱାଇ ମାଇନସ୍ କାଟିଦେଲି। ତାହେଲେ ୱାଇ is equal to କେତେ? 4 ପ୍ଲସ୍ 2x। ଏବେ ହେଇଗଲା y is equal to m x plus c ଆକାରରେ ହେଇଗଲା। ବର୍ତ୍ତମାନ ଏବେ ଆମେ ସାରଣୀ ବନେଇବା। ସାରଣୀ କେମିତି ବନେଇବା ଦେଖ। ଫାଷ୍ଟ କ'ଣ କଲେ? ତିନୋଟି ସ୍ଥାନାଙ୍କ କହିଛି ଟି, ତିନୋଟି ନେଇଗଲ ଏକ୍ସ ଆଉ ୱାଇ। ତାହେଲେ ୱାଇର ଭ୍ୟାଲୁ ଏକ୍ସ ଆକାରରେ ଅଛି, ତାହେଲେ ଏକ୍ସର ଭ୍ୟାଲୁ ଯାହା ପକେଇବା ୱାଇ ଭ୍ୟାଲୁ ବାହାରିବ। ୱାଇର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? ଏକ୍ସ ଉପରେ ଡିପେଣ୍ଡ କରୁଛି। ତାହେଲେ y full depended upon x, x ଉପରେ ପୁରା ନିର୍ଭରଶୀଳ। ଏକ୍ସ ଯଦି ରାମ ହେବ, ୱାଇ ବି ରାମ ହେବ, ସେଇ ଆକାରରେ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏକ୍ସର ଭ୍ୟାଲୁ ଆମେ ମନେକର ନେଲେ 1। ତାହେଲେ ଏଇଟା ଏବେ ଦେଖ, ଏକ୍ସର ଭ୍ୟାଲୁ ଯଦି 1 ନେଲେ ଏଇଟା କେତେ ହେଲା? 2 ହେଇଗଲା। 2 ଇଣ୍ଟୁ 1 2 ପ୍ଲସ୍ 4 ହେଇଗଲା କେତେ? 6। ଆଉ ଗୋଟେ କ'ଣ ନେଲେ? ମାଇନସ୍ 1 ନେଇଗଲେ। ସବୁବେଳେ ମୁଁ କହିଛି ବେଶୀ ବଡ଼ ନେବ ନାହିଁ, 10 50 ନେବାର ନାହିଁ, 0 1 ମାଇନସ୍ 1 2 ଏତିକିରେ ସୀମିତ ହେଇଯିବ, ଯେଉଁଟାକି ତୁମକୁ ସୁବିଧା ହେବ ଗ୍ରାଫରେ କରିବାରେ। ଆଚ୍ଛା, ତାପରେ କ'ଣ ନେବା? ମାଇନସ୍ ୱାନ୍ଟେ ନେଇଗଲେ, ଏକ୍ସ ନେଲି କ'ଣ? ମାଇନସ୍ 1, ମାଇନସ୍ 1 ନେଇଗଲି ମାନେ ବର୍ତ୍ତମାନ ଏଇଟା କେତେ ହେଇଗଲା? ମାଇନସ୍ 2 ହେଇଗଲା। ମାଇନସ୍ ଟୁ ରୁ ଯଦି ଫୋର୍ରୁ ମାଇନସ୍ ଟୁ ଗଲେ କେତେ ହେଲା? 2। ଚାରିରୁ ମାଇନସ୍ ଦୁଇ ଗଲେ 2, ତାହେଲେ 2 ହେଇଗଲା। ଫେର 0 ନେଇଯିବା, 0 ହେଇଗଲେ ଏଇଟା ଟୋଟାଲଟା 0 ହେଇଯିବ। ଏଇଟା କେତେ ହେଲା? 4, 0 4। ତାହେଲେ ଦେଖିଲ, ଏଇଆ ହିଁ କରିବ, କେତେ ସହଜ। ଏଇଭଳିଆ ଆଉ 5 ଟଙ୍କା ବିଟ୍ ତୁମେ ଏଇଭଳିଆ କରିପାରିବ, କିଛି ଦରକାର ନାହିଁ, କିଛି କରିବାର ଦରକାର ନାହିଁ। ହଁ, ଫାଷ୍ଟ କ'ଣ y equal m x plus c ଆକାରରେ କରିଦେବ, ତାପରେ ସାରଣୀ ବନେଇଦେବ, ଏକ୍ସର ଭ୍ୟାଲୁ ପକେଇ ଚାଲିବ, ୱାଇର ଭ୍ୟାଲୁ କ'ଣ କ'ଣ ବାହାରିବ। ହଁ କି ନାହିଁ? ଆଶା କରୁଛି ବୁଝିପାରୁଛ।